ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଦେବଦେବ ମହାଦେବଙ୍କର ବାସସ୍ଥାନ ହେଉଛି ମଉସା କୈଳାସ ପର୍ବତ। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ସେ କୈଳାସ ପର୍ବତରେ ଆଜି ନାହାନ୍ତି ଶିବ ଭଗବାନ, ଏକୁଟିଆ ଅଛନ୍ତି ମଉସା ପାର୍ବତୀ। ଏ ପାର୍ବତୀ ଏକୁଟିଆ ବସି ଚିନ୍ତା କରୁଛନ୍ତି ଯେ ବିଦ୍ୟା ଭିତରେ ଗୋଟା ବ୍ରହ୍ମଜ୍ଞାନ ବିଦ୍ୟା ଅଛି, ସେ ବ୍ରହ୍ମଜ୍ଞାନ ବିଦ୍ୟାଟି କ'ଣ? ଏହି ବ୍ରହ୍ମଜ୍ଞାନ ବିଦ୍ୟାଟି ମୋତେ ଜାଣିବାକୁ ହେଲେ ମୁଁ କାହାକୁ ପଚାରିବି? ବ୍ରହ୍ମାଙ୍କୁ? ବ୍ରହ୍ମା କହିପାରିବେନି, କାରଣ ବ୍ରହ୍ମା ନୂଆ ନୁହନ୍ତି, ସଂସାର ଅମର। ସେ ଜନି ଜନ୍ମା ଆସନ୍ତି ସଂସାରକୁ, ପୁଣି ଯାଆନ୍ତି, ପୁଣି ଆସନ୍ତି, ପୁଣି ଯାଆନ୍ତି। ବିଷ୍ଣୁ ସେ ବି ଜନି ଜନ୍ମା, ଅବତାରୀ ପୁରୁଷ, ସିଏ ଆସନ୍ତି ଯାଆନ୍ତି। ଏ ଦୁଇ ଜଣ ମୋତେ କହିପାରିବେନି। କହିବ କିଏ? ମୋ ସ୍ୱାମୀ, ନାମ ଯାହାଙ୍କର ମୃତ୍ୟୁଞ୍ଜୟ
ଶଙ୍କର। ଶଙ୍କର।
ଭଗବାନ ଶିବ, ଯାହାଙ୍କର ମୂଷା ଜନ୍ମ ଅଛି ଅଥଚ ମରଣ ନାହିଁ, ସେ ଯୋଗାଡ଼ ପୁରୁଷ ଭଗବାନ ଶିବ ମୋତେ କହିପାରିବେ ଯେ ସଂସାରରେ ବ୍ରହ୍ମଜ୍ଞାନ ବିଦ୍ୟାଟି କ'ଣ? ଆପଣମାନେ ଜାଣିଛନ୍ତି ଆଜ୍ଞା, ଗୋଟେ ନାରୀ ଜଣେ ପୁରୁଷ ପାଖରୁ କଥାକୁ ମୂଷା ଆଦାୟ କରିବାକୁ ହେଲେ ସେ ଟିକେ ଅଭିମାନ କରେ। ବିନା ଅଭିମାନ ନ କଲେ ଆଜ୍ଞା ନାରୀ କ'ଣ ପୁରୁଷ ପାଖରୁ କଥା ଆଦାୟ କରିପାରିବ? ନାଇଁ ଆଜ୍ଞା। ନାରୀମାନଙ୍କର ଗୋଟେ ଅସ୍ତ୍ର ଯାଉଛି ଅଭିମାନ ଅସ୍ତ୍ର। ମା ପାର୍ବତୀ ବିଚାର କଲେ, ମୋ ସ୍ୱାମୀକୁ ବ୍ରହ୍ମଜ୍ଞାନ ପଚାରିବାକୁ ହେଲେ ମୁଁ ଟିକେ ଅଭିମାନ କରିବି, ସେ ଆସିବେ, ମୋ ଅଭିମାନକୁ ଭାଙ୍ଗିଲା ପରେ ମୁଁ ଯାଇ ତାଙ୍କୁ ପଚାରିବି ବ୍ରହ୍ମଜ୍ଞାନ ବିଦ୍ୟାଟି କ'ଣ। ଏହି ନ୍ୟାୟରେ ହେ ମୋର ସନ୍ଥ ସମାଜ, ସେଦିନ ମା ପାର୍ବତୀ କୈଳାସ ପର୍ବତରେ ଆଜ୍ଞା ଅଭିମାନିନୀ ହୋଇ ବସିଛନ୍ତି। ବିଶ୍ୱକୁ ପରିକ୍ରମା କରି ଭଗବାନ ଶଙ୍କର ଆଜ୍ଞା ପହଞ୍ଚିଲେ କୈଳାସ ପର୍ବତରେ। ଡାକିଲେ, ପାର୍ବତୀ, ପାର୍ବତୀ, ଆରେ ପାର୍ବତୀ। ବାପା ପାର୍ବତୀ ତ ଅଭିମାନ କରିଛନ୍ତି, ସେ ମୂଷା କିଛି କଥା କହିଲେ ନାହିଁ। ଏଣେ ଭଗବାନ ଶଙ୍କର ଚାଟୁକ୍ତି ବଚନ ଭାସିଲେ, କହିଲେ, ମୋର ଗଜଗାମିନୀ, ତମେ ଆଉ କିଏ?
ମୁଁ ଗଜଗାମିନୀ ନୁହଁ, ମୁଁ ଘୋଡ଼ାଗାମିନୀ।
ହେ ମୋର ମୀନ ନୟନା,
ନୟନ ନୁହଁ, ମୁଁ ମାଗୁର ନୟନ।
ଚନ୍ଦ୍ରବଦନୀ,
ଚନ୍ଦ୍ରବଦନୀ ନୁହଁ, ମୁଁ ତାରାବଦନୀ।
ଭଦ୍ରେ,
ଭଦ୍ର ନୁହେଁ, ମୁଁ ଅଭଦ୍ରେ।
ପ୍ରିୟେ, ବାଳେ,
ପ୍ରିୟ ନୁହଁ, ମୁଁ ଢୋକେ। ବାଲେ ନୁହଁ, ମୁଁ ରୁଢ଼େ। ଡାକିବୁ ମୋ
ବାପା ଶୁଣିଲେ ନାହିଁ ମା ପାର୍ବତୀ। ନ ଶୁଣିବାରୁ ଭଗବାନ ଶଙ୍କର ପାର୍ବତୀଙ୍କର ମନ ପରିବର୍ତ୍ତନ କରିବା ପାଇଁ ଦ୍ୱିପଦ ଚାଟୁକ୍ତି ବଚନ। ଆପଣମାନଙ୍କର କବି ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା, ନାମ ହେଉଛି ମଉସା ଗୋକୁଳାନନ୍ଦ ପଟ୍ଟନାୟକ। ଗୋଟାଏ ପଦ ବୁଢ଼ା ଭାଇ ଚଉପଦୀ ଗାଇବାକୁ ପଡ଼ିବ। ଡାକିଲେ, ପୁଅ ନା ଉଠ ପ୍ରାଣ ସହିରେ, ଏ ଉଠ ପ୍ରାଣ ସହିରେ, ମଠ ନ କର, ଉଠ ପ୍ରାଣ ସହିରେ, ମଠ ନ କର, ନ କର, ଉଠ ପ୍ରାଣ, ଆଉ ହାତ ଧରି ପାଠ ମୁଁ କରୁଛି, ଓଠ ହାତ ଧରି ପାଠ ମୁଁ କରୁଛି, ଆଉ 18 କଲାଣି ମଦନ ଦାଉ।
ନାରୀ କ'ଣ ଏତେ ସହଜରେ ମୂଷା ମାନ ଭାଙ୍ଗିବ କି?
ନାରୀ ଗାଢା।
ପାର୍ବତୀ ମୂଷା ମାନ ଭାଙ୍ଗିଲେନି। ଚିନ୍ତା କଲେ ଆଜି ଭଗବାନ ଶଙ୍କର ଏତେ କହିଲା ପରେ ମୋ ପାର୍ବତୀ ମାନ ଭାଙ୍ଗୁନି। ଆଉ ଦୁପଦ କହିବା। ମୂଷା ଆପଣମାନଙ୍କୁ ଶୁଣେଇବି ପଠାଣି ସାମନ୍ତଙ୍କ ପୁଅ ଗଦାଧର ସିଂହ ସାମନ୍ତଙ୍କ ଢୁମ୍ପା ସଙ୍ଗୀତ। ନାରୀର ମାନ ଭାଙ୍ଗିବା ପାଇଁ ଭଗବାନ ଶିବ କହୁଛନ୍ତି ଆଜ୍ଞା ଢୁମ୍ପା ସଙ୍ଗୀତ। ବୁଢ଼ା ଭାଇ ମୃଦଙ୍ଗ କହିବ ଢୁମ୍ପା, ପାଦ ଉଠିବ ଢୁମ୍ପା, ଇଏ ପାଟି ବି କହିବ ଢୁମ୍ପା। ନାଇଁ କଣ କହିଲେ ମୂଷା? ମୋ ରାଜ ହଂସ ଗମନା ହେ ଆଜ କି ନୁଆରେ, ଇଏ କମଳ କଳିକା ଯୁଗଳେ ହୋଇଛି ଅମଳ ଚନ୍ଦ୍ରମା ଥୁଆରେ, ମୋ ଧନ ଅମଳ ଚନ୍ଦ୍ରମା ଥୁଆରେ, ମୋ ରାଜ ହଂସ ଗମନା ଆଜ କି ରାଜହଂସ ଆଜ କି ରାଜହଂସ ଆଜ କି କମଳ କଳିକା ଯୁଗଳେ ହୋଇଛି ଅମଳ ଚନ୍ଦ୍ରମା ଥୁଆରେ, ଧନ ଅମଳ ଚନ୍ଦ୍ରମା ରାଜ ମୋ ରାଜ ରାଜହଂସ ଗମନା ଆଜ କି ରାଜହଂସ ଆଜ କି ଅଜାଡ଼ି କର୍ପୂର ଚୂନ ରଖିଅଛୁ ସଜାଡ଼ି ଚନ୍ଦନ ଚୁହାରେ, ସଜାଡ଼ି ଆଉ ଅରଜିଛୁ ଧୂଳି ଧୂସର ବେଶକୁ ସରଜି ଧରଣୀ ସୁଆରେ, ଧନ ସରଜି ଧରଣୀ ରାଜ ମୋ ରାଜ ମୋ ରାଜ ହଂସ ଗମନା ଆଜ କି ରାଜହଂସ ଗମନା ଆଜ କି ଦୁଃଖକୁ ଆଦରି ଚାହୁଁ ନାହୁଁ ମୋର ମୁଖକୁ ପ୍ରାଣ ବନ୍ଧୁଆରେ, ଏ କାନରେ କହୁଛି ଗଦାଧର ସିଂହ ମାନ ପଛକୁ ଅଡୁଆରେ, ଧନ ମାନ ପଛକୁ ଅଡୁଆରେ। ରାଜହଂସ ମୋ ରାଜହଂସ ମୋ ରାଜହଂସ ଗମନା ଆଜ କି ନୁଆରେ। ହେ ମୋର ସଜନ କଦମ୍ବ ବାପା, ଆଉ ଗୋଟିଏ ପଦ ଅଳଙ୍କାର ଦେଇ ମୁଁ ଆଗକୁ ପଳେଇବି। ମା ପାର୍ବତୀଙ୍କର ମାନ ଭାଙ୍ଗିବା ପାଇଁ ଭଗବାନ ଶଙ୍କର ଆଉ ଗୋଟିଏ ପଦ ଓଡ଼ିଶୀ ମୂଷା ଗାଇବା। ଆଗ ଚୌପଦୀ ଟିକେ ଗାଇଲି, ଡୁମ୍ପା ସଙ୍ଗୀତ ଟିକେ ଗାଇଲି, ଗୋଟିଏ ପଦ ଓଡ଼ିଶୀ ଗାଇବି, ତାପରେ ପ୍ରସଙ୍ଗକୁ ଚାଲିଯିବି। ଗୋପାଳ କୃଷ୍ଣ ପଦ୍ୟାବଳୀ ଆପଣମାନଙ୍କର କବି ହେଲେ ଗୋପାଳ କୃଷ୍ଣ। ସୁନ୍ଦର ଓଡ଼ିଶୀ ପଦ ମୁଁ ଗାଇବି। କଣ କହିଲେ ବୁଢା ଭାଇ? ନା ଗୁମାନ ଏ ଗୁମାନ କହରେ କାହିଁକି ହେ ମାନିନୀ ରେ, ଗୁମାନ କହରେ କାହିଁକି ଗୁମାନ କହରେ ମାନିନୀ ଗୁମାନ କହରେ କାହିଁକି ନବୀନ ବୟସୀ ବାଳା ତୋ ଲାଗି ପାର୍ବତୀ ଛିଡ଼ା ହେଲେ, ଡାକିଲେ, ନାଥ, ମାନ କରିବାର କାରଣଟି ଅଛି।
ସ୍ୱାମୀ। ସ୍ୱାମୀ।
ପାର୍ବତୀ, ସମସ୍ତ ନାରୀମାନଙ୍କର ଲଜ୍ଜା ହେଉଛି ଭୂଷଣ।
ଆଜ୍ଞା। ହଁ। ଭୂଷଣ।
ସେମାନେ ମୂଷା ଅଙ୍ଗକୁ ଆଭରଣ କରିବା ପାଇଁ ନିଜର ଶରୀରରେ ମୂଷା ବସ୍ତ୍ର ପିନ୍ଧନ୍ତି।
ବସ୍ତ୍ର ଖଣ୍ଡେ ପିନ୍ଧନ୍ତି। ହଁ।
ହେଲେ ଆଜି ପାର୍ବତୀ, ତମେ ବସ୍ତ୍ରକୁ ନ ପିନ୍ଧି ମୁଣ୍ଡରେ କାହିଁକି ରଖିଛ?
ଆଜ୍ଞା। ସଂସାର ଚାଲେ ଯୋଉ ପଥେ, ପାର୍ବତୀ ଚାଲ ସେଇ ପଥେ। ଯୁଗ ଆଗେଇଲା, ପରିବର୍ତ୍ତନଶୀଳ ଦୁନିଆ ମଧ୍ୟରେ ଇଏ ଜଗତରେ ସମସ୍ତେ ନାରୀମାନେ ନାଇଟି ପିନ୍ଧିଲେ। ମୁଁ ନାଇଟି ପିନ୍ଧିକି ଆଇଛି, ଲୁଗାଟା ମୁଣ୍ଡରେ ଥୋଇଛି। ଏଇଟା ହଗିଯିବି, ଏଇଟା ପିନ୍ଧିକି ଘର ଆମର।
ଯାହା ହଉ, କହିଲା ନାଇଟି ପିନ୍ଧିକି ମୁଁ ଆସିଛି। ଆଚ୍ଛା ପାର୍ବତୀ, ତମେ ଆଜି ମାନ କରିବାର କାରଣଟା କ'ଣ?
ସ୍ୱାମୀ। ମୋର ଅଭିପ୍ରାୟ ହେଉଛି ବିଦ୍ୟାର ପରିମାଣ କେତେ?
ବିଦ୍ୟା ତ କେତେ ବିଦ୍ୟା ଅଛି, କୋଟି ଯୁଗ ଯାଏ ବ୍ରହ୍ମଜ୍ଞାନ ସାଧି ନ ପାଇଲେ ତ୍ରିଲୋଚନ, ହରେଶ୍ୱର ବ୍ରହ୍ମା ନ ପାଇଲେ ବେଦ କହେ ଅଭିରାମ ମୂଢ଼ ମନ।
ହଁ। ହଁ ହଁ। ଆରେ।
ଆରେ ବାପ ଧନ, ତୋତେ କିଏ ଶିଖେଇଲା ବ୍ରହ୍ମଜ୍ଞାନ?
ହଁ। ଆଚ୍ଛା ସ୍ୱାମୀ,
ବିଦ୍ୟାର ଆଦି ଅନ୍ତ ନାହିଁ।
ନା।
କଣ ପଚାରୁଛ?
ୟା ଭିତରେ ଗୋଟେ ବ୍ରହ୍ମଜ୍ଞାନ ବିଦ୍ୟା ଅଛି।
ଅଛି।
ଏ ବିଦ୍ୟା ଆପଣଙ୍କୁ ଜଣା ଅଛି?
ହଁ।
ଦୟାକରି ଟିକେ ପ୍ଲିଜ ରିକ୍ୱେଷ୍ଟ କରିମି, ମତେ ଟିକେ ଆପଣ କହିବେ କି?
ବାପା ପାର୍ବତୀ କହିଲେ, ମୋତେ ଟିକେ ବ୍ରହ୍ମଜ୍ଞାନ ବିଦ୍ୟା କହିପାରିବ କି? ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ବ୍ରହ୍ମଜ୍ଞାନ ଏକ ଅସାଧାରଣ ବିଦ୍ୟା ନୁହଁ।
ହଁ। ଆଜ୍ଞା। ହଁ। ତାମାନେ?
ତାକୁ ଯଦି ତମେ ଶୁଣିବାକୁ ଚାହୁଁଛ, ଏକ ନିର୍ଜନ ସ୍ଥାନର ଆବଶ୍ୟକ, ଯେଉଁଠି କେହି ନଥିବେ, ସେଠି ମୁଁ ତୁମକୁ ଶୁଣେଇବି, ତମେ ଶୁଣିବ।
ହଁ। ବାସ୍।
ଜନଶୂନ୍ୟ ଜାଗା ହଉଛି ଏକାମ୍ର କାନନ।
ନା।
ଏକାମ୍ର କାନନରେ ମୋ ସନ୍ଥ ସମାଜ ମା ପାର୍ବତୀକୁ ବ୍ରହ୍ମଜ୍ଞାନ ଶୁଣେଇବା ପାଇଁ ସେଦିନ ଭଗବାନ ଶଙ୍କର ଧରି ପହଞ୍ଚିଲେ ମଉସା ଏକାମ୍ର କାନନରେ।
ବାସ୍। ହଁ। ପାଇଁ। କୌଣସି କାନନରେ।
ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ପାର୍ବତୀ ବସିଲେ।
ମୂଳରେ। ହଁ।
ଭଗବାନ ଶଙ୍କର ମଉସା କହି ଚାଲିଲେ ବ୍ରହ୍ମଜ୍ଞାନ।
ପାର୍ବତୀ ହୁଁ ଭରିଲେ।
ମଉସା ଶୁଣନ୍ତୁ, ସେ ଅଶ୍ୱତ୍ଥ ବୃକ୍ଷର କୋରଡ଼ରେ ଥିଲା ମଉସା ଶୁକ ପକ୍ଷୀର ଅସ୍ଥି ଆଉ ଚର୍ମ।
ହଁ। ବାସ୍। ଧର୍ମ।
ଯେତେବେଳେ ପାର୍ବତୀ ଶୁଣିଲେ ମଉସା ବ୍ରହ୍ମଜ୍ଞାନ, ସେହି ବ୍ରହ୍ମଜ୍ଞାନର ପ୍ରାଦୁର୍ଭାବରେ ଶୁକ ପକ୍ଷୀର ଅସ୍ଥି ଆଉ ଚର୍ମ ଆଜ୍ଞା ଜୀବରେ ହେଲା ପରିଣତ।
ହଁ। ତାପରେ। ହଁ।
କିଛି ସମୟ ପରେ ପାର୍ବତୀ ଶୋଇଯାଇଛନ୍ତି।
ହଁ।
ଚିନ୍ତା କଲେ ଶୁକ ପକ୍ଷୀ, ପାର୍ବତୀ ଶୋଇପଡ଼ିଲେଣି, ଶଙ୍କରଙ୍କର ତୁଣ୍ଡରୁ ଆଉ କିଛି ବ୍ରହ୍ମଜ୍ଞାନ ଶୁଣିବାକୁ ହେଲେ ମୋତେ ଟିକେ ପାର୍ବତୀଙ୍କର କଣ୍ଠରେ କଣ୍ଠ ମିଶାଇ ହୁଁ ଭରିବାକୁ ପଡ଼ିବ।
ବାସ୍। ହଁ। ହଁ। ହେଲେ। ପଡ଼ିବ।
ମୂଷା ବର୍ତ୍ତମାନ ଶୁକ ପକ୍ଷୀଟି ହୁଁ ଭରିଛି, ଭଗବାନ ଶଙ୍କର ମୂଷା କହି ଚାଲିଲେ। କିଛି ସମୟ ପରେ ଆଜ୍ଞା ଉଠିଲେ ବର୍ତ୍ତମାନ ପାର୍ବତୀ, ଡାକିଲେ, ନାଥ, ଆପଣ ଯେଉଁଠୁ ଛାଡ଼ିଛନ୍ତି ସେଇଠୁ କୁହନ୍ତୁ।
ବାସ୍। ଦେବୀ ପାର୍ବତୀ। ସ୍ୱାମୀ। ସେଇଠୁ କୁହ।
ଚିନ୍ତା କଲା ଶୁକ ପକ୍ଷୀ, ମୁଁ ଯେ ହୁଁ ଭରୁଥିଲି, ଯଦି ଏକଥା ଭଗବାନ ଶିବ ଜାଣନ୍ତି, ତ୍ରିଶୂଳରେ ମୋତେ ମାରିବେ।
ହଁ। ଭରୁଥିଲି। ଜାଣିବେ। ମୋ କନକ
ମୂଷା ଶୁକ ପକ୍ଷୀ ନିଜର ଜୀବନକୁ ରକ୍ଷା କରିବା ପାଇଁ ଆକାଶରେ ଉଡ଼ିଲା।
ଉଡ଼ିଲା।
ଆଉ ଆଗକୁ ଯିବିନି ମଉସା, କଥାଟି ଏଇଠି ରଖିବି।
ନା। ହଁ।
ଭାଗବତ କେତେ ଭାଗରେ ହେଲା ବିଭକ୍ତ?
ବିଭକ୍ତ ହେଲା।
ବାପା, ତିନି ଭାଗରେ ବିଭକ୍ତ ହେଇଛି।
କଣ କଣ?
ଯେତିକି ବାଟ ପାର୍ବତୀ ଶୁଣିଲେ ତାହା ହେଲା ଦେବୀ ଭାଗବତରେ ପରିଣତ।
ବାସ୍। ହଁ।
ବୁଢ଼ା ଭାଇ, ଯେତିକି ବାଟ ମଉସା ଶୁକ ପକ୍ଷୀ ଶୁଣିଲେ ତାହା ହେଲା ଶୁକଚରିତ ଭାଗବତ, ଲେଖିଲେ ଜଗନ୍ନାଥ ଦାସ।
ହଁ। ହଁ। ଭାଗବତ। ଦାସ।
ମଉସା ଅଧେ ରହିଲା ଗୁପ୍ତ, ଯାହା ନାମ ହେଲା ଗୁପ୍ତ ଭାଗବତ, ଲେଖିଲେ ବଳରାମ ଦାସ।
ଗୁପ୍ତ। ଭାଗବତ। ଦାସ ଗୁପ୍ତ ଭାଗବତ।
ଏ ତିନି ଭାଗବତରୁ ମୁଁ ଆଜି ଆପଣମାନଙ୍କୁ ଏକ ଭାଗବତ କଥା ଶୁଣେଇବି।
ହଁ। ହଁ। ବାସ୍।
ଦେବୀ ଭାଗବତରୁ ଆଧାରିତ ବିଷୟର ନାମ ଆଜ୍ଞା ବଂଶାନୁଚରିତ।
ଧନ୍ୟବାଦ।
ଦେବୀ ଭାଗବତର ଆଧାରିତ ବିଷୟ ଇଏ ବଂଶାନୁଚରିତ।
ହଁ। ହଁ।
ପ୍ରସଙ୍ଗଟି ମଉସା ବଂଶାନୁଚରିତ। ବୁଢ଼ା ଭାଇ, ବାର ବେନୀପୁରକେ ବତ୍ସ ଦେଶ ସାରକେ ଇକ୍ଷ୍ୱାକୁ ନରରାଣ ଏକେ।
ହଁ। କେ।
ମୂଷା 12 ବେନି, ବେନି ବୋଲନ୍ତେ ଦୁଇ, 12 ଦୁଇ ମିଶିଲେ ଆଜ୍ଞା 14।
ବେନି। ଦୁଇ। 14।
14 ଭୁବନରେ ଏହିଭଳି ଗୋଟିଏ ସୁନ୍ଦର ଦେଶ ଆପଣମାନେ ଦେଖିବାକୁ ପାଇବେନି। ମୂଷା ସେ ଦେଶ ନାମ ବତ୍ସ୍ୟ କଟକ ଅଛି କୋଉଠି? ଗଙ୍ଗା ନଦୀର କୂଳରେ। ସେହି ବତ୍ସ୍ୟ କଟକର ରାଜା ହେଲେ ଇକ୍ଷ୍ୱାକୁ, ରାଣୀ ହେଲେ ଶ୍ରଦ୍ଧା। ରାଜାଙ୍କର ମୂଷା ଦିଟା ପୁଅ, ବଡ଼ ନାମ ଇଲାବନ୍ତ, ସାନ ନାମ କୁକ୍ଷୀ। ଏ ଚାରିକୁ ନେଇ ପରିବାର ତିଆରି କରିଛନ୍ତି ରାଜା ଇକ୍ଷ୍ୱାକୁ।
ବାବା।
ତେବେ ଗୋଟିଏ ପଦ ଅଳଙ୍କାର ଦେବା। ବତ୍ସ୍ୟ କଟକର ଶୋଭାଟି ଦେଖିବାକୁ କେଡ଼େ ସୁନ୍ଦର।
ଯିବା।
ପ୍ରମାଣ ଆପଣମାନଙ୍କର ନୟାଗଡ଼ ଜିଲ୍ଲାର କବି, ଗ୍ରାମ ହେଉଛି ଇଟାମାଟି, ବଢ଼େଇଘରର ପୁଅ, ନାମ ହେଉଛି ଯଦୁମଣି ମହାପାତ୍ର।
ହଁ। ହଁ।
ଘଣ୍ଟ ବାଡ଼ିଆ ପଦ, ବାୟକ ବନ୍ଧୁ, ରାଗ ରସକୁଲିଆ ମୃଦଙ୍ଗରେ ବାଜିବ ଟିକେ ତ୍ରିପଟା।
ହଁ।
ଦେଖିବା ରାଜ୍ୟର ଶୋଭାଟି କେମିତି ଦେଖାଯାଉଛି। ହଁ ନା ଶତ କୋଟିକୁ ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇଛି ଆଜି ଘଟନ ହୋଇଛି ଦୁର୍ଗ ପ୍ରାକାର ଭିତରେ ସୁଚି।
ଚନ୍ଦ୍ରରେ କବି ଯଦୁମଣି ମହାପାତ୍ର କହନ୍ତି ଶତକୋଟି ଆଜ୍ଞା। ଶତକୋଟି ଅର୍ଥ ମଉସା ବଜ୍ର। ଶତକୋଟି ଅର୍ଥ 100 କୋଟି। 100 କୋଟି ଠାରୁ ଟାଣୁଆ ପ୍ରସ୍ତରରେ ବାପା ନିର୍ମାଣ କରାଯାଇଛି ଆପଣମାନଙ୍କର ବତ୍ସ କଟକର ସମସ୍ତ କୋଠା ଗୁଡ଼ିକ। ବାପା ଏତେ ଟାଣୁଆ ପ୍ରସ୍ତରରେ କାମ ହୋଇ ମଧ୍ୟ କବି କହିଲେ ରୁଚିତର ସୂଚି କମନିକର ନାଇଁ, ରୁଚି କାର୍ଯ୍ୟ ହେଇଛି ଛୁଞ୍ଚିରେ ତିଆରି କାର୍ଯ୍ୟ। ତା କପାଟ ପାତ ଧ୍ୱନି ମଉସା, କପାଟ ଅର୍ଥ କବାଟ। କଂସାର କବାଟ ଲାଗିଛି ମଉସା କୋଠାରେ। ରାଜାଙ୍କର ଯେଉଁ କଂସାର କବାଟ ଲାଗିଛି, ସେ ଯେତେବେଳେ ମଉସା ପଡୁଛି ଏମିତି ଗୋଟିଏ ଧ୍ୱନି ହେଉଛି ଯେ ସେ ଧ୍ୱନିକୁ ଭୟ କରିଛନ୍ତି ମଉସା କାର୍ତ୍ତିକେୟ। ସେ ନନି ଅର୍ଥ କାର୍ତ୍ତିକେୟ। ଭୟ କରିବାର କାରଣ ବାପା କବାଟ ପଡ଼ିଲେ ସତେ ଯେମିତି ମେଘ ଗର୍ଜନ ହେଲା କି, ଏହା ଭାବି କାଳେ ମୟୂର ନୃତ୍ୟ କରିବା ପାଇଁ କାର୍ତ୍ତିକଙ୍କୁ ଛାଡ଼ି ଚାଲିଯିବ, ତେବେ କାର୍ତ୍ତିକ ସେଇଥିପାଇଁ ସନ୍ଥ ସମାଜ ଭୟ ପାଆନ୍ତେ।
ଗଡ଼ି ପଡ଼ିବେ ସେଇଠି।
ଆପଣମାନଙ୍କ ରଙ୍ଗାଜୀବ ଗଙ୍ଗାଧର ମେହେର ବାପା ଘର ହେଉଛି ସମ୍ବଲପୁର ବରପାଲେ ଜନ୍ମ ନେଇଥିବା ସ୍ୱଭାବକୁ ବି ରଙ୍ଗାଜୀବ ଗଙ୍ଗାଧର ମେହେର କହନ୍ତି। କଣ କହିଲେ ବୁଢା ଭାଇ? ନା କି କହିବା ସେ ଏ ନଗରର ଶୋଭା, ଜନମନ କିଣିନିଏ ଧୀରେ, ଜନମନ କି କବି କଳ୍ପନାରେ କଳପକେ ତାକୁ କଳପକେ ବର୍ଣ୍ଣନା କରିବ କିଏ ଧୀରେ। ବାପା କଣ କହିବା ସେଇ ନଗରର ସୌଭାଗ୍ୟ ଜନମାନଙ୍କର ମନ କିଣି ନେଉଛି।
ନଗର। ମାନସ କିଣିଲା ଭଳିଆ କାମ ହେଇଛି।
କବିର ଆଜ୍ଞା କଳ୍ପନାର ବାହାରେ।
ଆଉ
ସେହି ଦେଶର ଅଧିପତି ରାଜା ଇକ୍ଷ୍ୱାକୁ ମଉସା ଦୁଃଖରେ କରୁଛନ୍ତି କାଳାତିପାତ। କାହିଁକି ମଉସା ଦୁଃଖ?
ଦୁଃଖଟା କଣ?
ଆପଣ ଚିନ୍ତା କରନ୍ତୁ, ଆପଣ ପୁଅ ପାଇଥିବେ, ସୁନ୍ଦର ସ୍ତ୍ରୀ ପାଇଥିବେ, ଗୋଟେ ରାଜ୍ୟର ରାଜା ହେଇଥିବେ, ଧନ ସମ୍ପଦର ଭଣ୍ଡାର ଥିବ, ସବୁ ଥିଲା ପରେ ଆପଣ ଦୁଃଖ ପାଇବେ କି ନାଇଁ ଆଜ୍ଞା?
ବୋହୂ,
କିନ୍ତୁ ମଉସା ଦେଖନ୍ତୁ, ରାଜାଙ୍କର ସବୁ ଥାଇ ରାଜା ମଉସା ଦୁଃଖରେ କାଳାତିପାତ କରୁଛନ୍ତି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,